ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମର ପ୍ରଥମ ଲକ୍ଷ୍ମୀ ପୂଜା, ଯେଉଁଟା ଯେହେତୁ ରାତିରେ ପୂଜା ହୋଇଥାଏ, କିନ୍ତୁ ଆମର ଗ୍ରହଣ ଲାଗିବା ପାଇଁ ସକାଳୁ ସକାଳୁ ଆମର 7ଟା ବେଳୁ ଯାଉଛନ୍ତି ଘଟ ଲାଗିବା ପାଇଁ। ଆଉ ଘଟ ଆଣି ସାରିଲା ପରେ ଆମର ପୂଜା ଆରମ୍ଭ ହେବ ସାଙ୍ଗମାନେ। ନହେଲେ ରାତିରେ ଆମର 9ଟା ପାଖାପାଖି ଘଟ ଆଣା ହୁଏ, କିନ୍ତୁ ଆଜି ଦିନ ବେଳାରେ ଘଟ ଆଣା ହେଉଛି। ତ ଯେହେତୁ ଗ୍ରହଣ ଲାଗିଛି ସାଙ୍ଗମାନେ, ତ ଦେଖିପାରୁଥିବେ ଆମର ସାହି ଟୋକାମାନେ ସବୁ ଏବେ ଯାଉଛୁ ଘଟ ଆଣିବା ପାଇଁ। ଏପଟେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ସାଇଡ଼୍ରେ ସବୁ ମାଉସୀମାନେ ଆଉ କିଛି ଭାଉଜମାନେ ଯାଉଛନ୍ତି। ଆଉ ଆମର ଘଟ ପୂଜା କେମିତି ହୁଏ ଆଉ ଲକ୍ଷ୍ମୀ ପୂଜା କେମିତି ହୁଏ, ପ୍ରଥମ ଦିନର ଆପଣମାନଙ୍କୁ ଆଜି ଭ୍ୟୁ ଦେଖାଇବାକୁ ଯାଉଛି। ଭିଡ଼ିଓ ଲାଷ୍ଟ ତକ ବନି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଟୋଟାଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ ଲକ୍ଷ୍ମୀ ପୂଜା କେମିତି ହେଉଛି ଆମର ଗାଁରେ। ଆଉ ଏପଟେ ସବୁ ଯାଉଛନ୍ତି, ଦେଖନ୍ତୁ ଘଟ ପୂଜା ଆମର ନଦୀକୁ ଯିବେ ନା, ନଦୀରେ କିଛି ପୂଜା ହେବ, ଆମର ଘଟ ପୂଜା ହେବ। ତାପରେ ସେଠୁ ଘଟ ଧରିକି ଆସିକି ଆମେ ପହଞ୍ଚିଯିବା ଆମର ଲକ୍ଷ୍ମୀ ମଣ୍ଡପକୁ। ଲକ୍ଷ୍ମୀ ମଣ୍ଡପରେ ତାପରେ ପୂଜା ହେବ ସାଙ୍ଗମାନେ। ତ ଦେଖିପାରୁଛନ୍ତି କେମିତି ଡଲା ଧରିଛନ୍ତି। ଏପଟେ ଭାଇ ଜଣକ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ହାତରେ କଳସ ଆଉ ପଇଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆମର ଦେହରି ବାବୁ ଅଛନ୍ତି, ଗାଁର ଯିଏ ଦେହରି ସେ ସାଇଡ଼୍ରେ। ଏପଟେ ଭାଉଜ ଅଛନ୍ତି, କିଛି ଆମର ଶଙ୍ଖ ଫୁଙ୍କୁଛନ୍ତି, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ। ଆଉ ଏପଟେ ଯେଉଁ ମୋ ଆଗ ପଟେ ଅଛନ୍ତି ଆମ ଗାଁ ଦେହରି ସାଙ୍ଗମାନେ, ଯେଉଁ ଏଇଟା ରେଡ଼୍ କଲର୍ର ଅଛି ଦେଖିପାରୁଥିବେ। ଏବେ ଆମେ ଫାଇନାଲି ନଦୀକୁ ପହଞ୍ଚିଗଲୁ ସାଙ୍ଗମାନେ। ଦେଖିପାରୁଛନ୍ତି ନଦୀର ଭ୍ୟୁ କିଛି ଏମିତି ଅଛି। ତଳକୁ ଯିବା ପାଇଁ ପଡ଼ୁଛି ସାଇଡ଼୍ ହେଇକି। କିଛି ଦୂରକୁ ଗଲା ପରେ ଆମେ ପାଇଯିବା ପୁଣି ନଦୀ। ତଳକୁ ଅଛି ପୁରା ଖାଲ ଟାଇପ୍ର ସାଙ୍ଗମାନେ, ସେଇଠି କିଛି ପୂଜା ହେବ। ପୂଜା ସରିଲା ପରେ ପୁଣି ଆମେ ଆଉଥରେ ଯିବା ଆମର ଲକ୍ଷ୍ମୀ ମଣ୍ଡପ ପାଖକୁ। ଲକ୍ଷ୍ମୀ ମଣ୍ଡପ ପାଖରେ ପୁଣି ଆପଣଙ୍କୁ ଭ୍ୟୁ ଦେଖେଇବି କ'ଣ କେମିତି ହେଉଛି, ଟୋଟାଲ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ ଆଜି ଆମର ଗାଁରେ କେମିତି କ'ଣ ହୁଏ। ଗୋଟେ ଭାଇମାନେ ଟିକେ ପଛେଇ ଯାଇଥିଲେ, ସେମାନେ ଏବେ ଆସୁଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ନଦୀକୁ ପହଞ୍ଚି ଯାଇଛୁ, ଯେଉଁଠି ଆମର ପୂଜା ହୁଏ। ତ ସେଠି ସମସ୍ତେ ଗୋଟିଏ ଗୋଟିଏ କଳସ ରଖିଯାଇଛନ୍ତି, ଦେଖିପାରୁଛନ୍ତି ସମସ୍ତଙ୍କ ହାତରେ ଗୋଟେ ଗୋଟେ କଳସ। ଆଉ ଏଠି ଏବେ ଆମ ପୂଜା ହେବ, ଆମ ନନା ଆସିଛନ୍ତି। ଆଉ ପୂଜା ସରିଲା ପରେ ଆମେ ପୁଣି ଯିବା ଲକ୍ଷ୍ମୀ ମଣ୍ଡପକୁ। ଆଉ ଦେଖିପାରୁଛନ୍ତି ସବୁ କଳସରେ ଗୋଟେ ଗୋଟେ ପଇଡ଼ ଅଛି। ଏଠି ଆମର ଘଟ ପୂଜା ହେବ। ଘଟ ପୂଜା ସରିଲା ପରେ ପୁଣି ଯିବା ଆମେ ଲକ୍ଷ୍ମୀ ପୂଜା କେମିତି କ'ଣ ହେଉଛି ପ୍ରଥମ ଦିନର ଆଜି, ତାପରେ ଦ୍ୱିତୀୟ ଦିନ, ତୃତୀୟ ଦିନ ସବୁ ଟୋଟାଲ୍ ଆପଣମାନଙ୍କୁ ଦେଖିପାରିବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ସାଙ୍ଗମାନେ, କାଇଣ୍ଡଲି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆମର ନନା ଆସିଛନ୍ତି ଅଲରେଡ଼ି, ସବୁ ପୂଜା ଅର୍ଚ୍ଚନା ଚାଲିଛି ସାଙ୍ଗମାନେ। ଏପଟେ ଆମର କାକା ଆଉ କାକି ଲାଗିବେ, ସେମାନେ ଅଛନ୍ତି ଆମର ବସିଛନ୍ତି ଯେଉଁଠି ଆମର ପୂଜା ହେବ, ତ ସେମାନେ ଘଟ ଇଏରେ ପୁରା ବସିଛନ୍ତି। ଏପଟେ ସବୁ ଆମର ଗାଁ ଭାଇମାନେ ସବୁ ବସିଛନ୍ତି, ଦେଖିପାରୁଥିବେ ଟୋଟାଲ୍ ସମସ୍ତେ ଅଛନ୍ତି ସାଙ୍ଗମାନେ। ଜଣକ ସମସ୍ତଙ୍କ ଏଇପଟେ ଆଉ ଦେହେରି ବାବୁ ଯେଉଁ ଆମ କହୁଥିଲି ସାଙ୍ଗମାନେ, ଦେହେରି ବାବୁ ଅଛନ୍ତି। ଏପଟେ ଆମର ପୂଜା ଚାଲିଛି, ଆମର ନନା ଖୁବ୍ ସୁନ୍ଦର ଭାବରେ ପୂଜା କରୁଛନ୍ତି, ଆପଣମାନେ ଦେଖି ପାରୁଥିବେ ଘଟ ପୂଜା। ତ ଆପଣମାନେ ଟିକେ ଘଟ ପୂଜା ଶୁଣି ଦିଅନ୍ତୁ।
କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସେ ପୁଷ୍କରିଣୀ ତଥା ଏତାନି ପୁଣ୍ୟତୀର୍ଥାନି ସଂକ୍ରମକାଳେ ଭବନ୍ତି। ଓମ୍ ବିଷ୍ଣୁ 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 ଓମ୍ ବିଷ୍ଣୁ ଶୁକ୍ଲାಂ।
ଫାଇନାଲି ସାଙ୍ଗମାନେ, ଘଟ ପୂଜା ଆମର ସରିଗଲାଣି। ଆଉ କିଛି ସମୟ ଭିତରେ ଘଟ ପୂଜା ସରିବ, ତାପରେ ଗାଧେଇକି ଆମେ ଘଟ ବୁଡ଼ିକି ନେବା। ତାପରେ ଆମର ସେଠି ଆମର ଲକ୍ଷ୍ମୀ ପୂଜା ହେବ। ଲକ୍ଷ୍ମୀ ପୂଜାର ଭ୍ୟୁ କିଛି ଦେଖିବ କେମିତି ଆମେ ଯାଉଛୁ ଏଠୁ, ଆପଣମାନେ ଦେଖିପାରିବେ। ତ ଫାଇନାଲି ଲାଷ୍ଟ ସମୟ ଆସିଯାଇଛି କିଛି ସମୟ ଭିତରେ। ତ ଟୋଟାଲ୍ ଭିଡ଼ିଓ ତ ଦେଖେଇଲେ ଆପଣମାନଙ୍କୁ ଲମ୍ବା ହେଇଯିବ। ଏପଟେ ଦେଖନ୍ତୁ ଭାଇ ଜଣକ ଆମର ଗାଧେଇବା ପାଇଁ ଗଲେନି, ତ ସେମାନେ ବୁଡ଼ିବେ ପ୍ରଥମେ, ତାପରେ ଆମର କଳସ ଧରିକି ତାପରେ ସମସ୍ତେ ବୁଡ଼ିକି ଧରିକି ଆଣିବେ। ସମସ୍ତେ ତ ବୁଡ଼ିବେନି, ଯିଏ ଗାଧିଛନ୍ତି ଖାଲି କଳସ ବୁଡ଼େଇକି ନେବେ, ଆଉ ଯିଏ ଗାଧିନି ବୁଡ଼ିବେ ସାଙ୍ଗମାନେ। କିଛି ନନା ଆମର ସେଠି ସିନ୍ଦୁର ଦେଇ ଦେଉଛନ୍ତି। ତାପରେ ଆମର କଳସ ସମସ୍ତେ ଧରି ସାରିଲା ପରେ ଆମେ ପୁଣି ଯିବା ଲକ୍ଷ୍ମୀ ମଣ୍ଡପକୁ, ଆମର ଗାଁର ଯେଉଁଠି ପୂଜା ହେଉଛି ସାଙ୍ଗମାନେ। ଆମେ ଆସିଥିଲୁ ନଦୀକୁ, ଦେଖନ୍ତୁ କେମିତି ଘଟ ପୂଜା ହେଇଥିଲା, ଆପଣମାନେ ତ ଦେଖିପାରିଲେ। ଏବେ ଚାଲନ୍ତୁ ସମସ୍ତେ କେମିତି ଘଟ ବୁଡ଼ଉଛନ୍ତି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଛନ୍ତି ସମସ୍ତେ କେମିତି କଳସ ବୁଡ଼ଉଛନ୍ତି ପାଣିରେ। ତାପରେ ବୁଡ଼େଇ ସାରିଲା ପରେ ପୁଣି ଆଉ ଟିକେ ପୂଜା, ଲାଷ୍ଟ ପୂଜାଟି କରିଦେବେ, ତାପରେ ଆମେ ଯିବା।
ଫାଇନାଲି ପୂଜା ସରିଗଲା ସାଙ୍ଗମାନେ, ଏବେ ବାହାରିଲୁ ଆମେ ପୁଣି ଆମେ ଲକ୍ଷ୍ମୀ ମଣ୍ଡପ ପାଖକୁ। ଏପଟର ଭିଉ କିଛି ଅଛି, ତଳକୁ ଅଛି ନଦୀଟି, ଆପଣମାନେ ଦେଖିପାରୁଥିବେ। ନନା ଆମର ଆଗେଇଛନ୍ତି, ଦେଖିପାରୁଛନ୍ତି, ଯେଉଁଟା ପୁରୀରୁ ଆସିଛନ୍ତି ନନା ସାଙ୍ଗମାନେ, ସେଲ୍ଫି ନେଉଛନ୍ତି ସେମାନେ ବି, ତ ଦେଖିପାରୁଥିବେ। ତ ଚାଲିଛୁ ଏବେ ଆମେ, ଚାଲନ୍ତୁ ଦେଖିବା ଆମେ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ତକ ଗଲେ ଟୋଟାଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଗୋଟେ କରନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ, କେମିତି ଲାଗୁଛି ଆମର ଗାଁର ପୂଜା। ଆଉ ମା ଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ ଜୟ ମା ଲକ୍ଷ୍ମୀ ବୋଲିକି ସାଙ୍ଗମାନେ। ନିହାତି ଭାବରେ ଆପଣମାନଙ୍କ ପାଇଁ ଶୁଭମୟ ହେବ ଆଜିର ଦିନଟି, ପ୍ରଥମ ଦିନର। ଯେହେତୁ ଗ୍ରହଣ ପାଇଁ କି ଆଜି ଟିକେ ଅସୁବିଧା ହେଇଯାଇଛି ସାଙ୍ଗମାନେ, ନହେଲେ ବହୁତ ସୁନ୍ଦର ଭାବରେ ହୋଇଥାଏ। ଆଉ ଆଗଟା ବି ଡେକୋରେସନ୍ ଟିକେ କମ୍ ହେଇଛି, ଯେହେତୁ ଦିନବେଳା ଜଲ୍ଦି କାମଟି ହେଲା, ତ ସେଥିପାଇଁ ଡେକୋରେସନ୍ ବି ଠିକ୍ସେ ହେଇପାରିଲାନି। ଗତ ବର୍ଷର ଭିଉ ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ ଟିକେ, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ଏ ବର୍ଷ ଟିକେ କମ୍ ଯାଇଛି, ଯେହେତୁ ସକାଳୁ ସକାଳୁ ପୂଜା ହେଲା, ସକାଳୁ ସବୁ ସଜାସଜି ହେଇଥାଏ ସାଙ୍ଗମାନେ, କିନ୍ତୁ ଏ ବର୍ଷ କରି ହେଲାନି। ଦେଖିବା ଆଗକୁ ଯଦି କରିବା। ତ ଏବେ ଆପଣଙ୍କର ନନା ଏଠି କିଛି ମୁରୁଜ ପକାଉଛନ୍ତି, ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଦୁଇଟି ନନା ଆସିଛନ୍ତି ସାଙ୍ଗମାନେ ପୁରୀରୁ ଆମର। ତ ଖୁବ୍ ସୁନ୍ଦର ଭାବରେ ଆମର ମୁରୁଜ ପକା ସରିଲା ପରେ ସେଠି ଗୋଟିଏ ଆମର ପଇଡ଼ ଆଉ କଳସ ରହିବ। ତ କଳସ ସାଙ୍ଗରେ ପୂଜା ତାପରେ ଆରମ୍ଭ ହେବ ସାଙ୍ଗମାନେ। କିଛି ଆମର ମା ମାନେ ପଳେଇ ଆସିଲେନି ଦେଖନ୍ତୁ, ଆଉ ଭାଉଜମାନେ କିଛି ପଳେଇ ଆସିଲେନି ଥାଳ ଧରିକି। ଆପଣମାନେ ଦେଖି ପାରୁଥିବେ କେମିତି ସବୁ ପୂଜା କରିବା ପାଇଁ ସମସ୍ତେ ପଳେଇ ଆସିଲେନି, ଗାଁର ଭାଉଜ ଆଉ ମାଉସୀମାନେ। ଏପଟେ କେମିତି ଝୋଟି କାର୍ଯ୍ୟ ଦିଆହେଇଛି ଦେଖିପାରୁଥିବେ ଆପଣମାନେ। ଝୋଟି କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଝୋଟିଟି ଦେଖନ୍ତୁ, ସେପଟେ ଆମର ଯେଉଁଠି ହୋମ ହେବ ସାଙ୍ଗମାନେ, ହୋମ ପୂଜା କେମିତି ହେବ। ଆମର ପୂଜା ତ ସରିନି ସାଙ୍ଗମାନେ, ପୂଜା ସରିଲେ ଯାଇକିରି ମୁହଁ ଖୋଲା ହେବ, ତାପରେ ଯାଇକି ଆମର ମୁହଁ ଦେଖିପାରିବେ। ତ କିଛି ଆସିଛନ୍ତି ମା ମାଉସୀମାନେ, ଦେଖିପାରୁଛନ୍ତି ଚାରି ସାଇଡ଼୍ ବସି ଯାଇଛନ୍ତି। ଆପଣଙ୍କୁ ପୂଜାର ଲାଷ୍ଟ ସମୟରେ କିଛି ଭିଉ ଦେଖାଇଦେବି ସାଙ୍ଗମାନେ, ମୁହଁ ସରିଲା ପରେ। ତାପରେ ନେକ୍ସଟ ଭିଡ଼ିଓରେ ପଡ଼ିବ ଗୋଟେ ପରେ ଗୋଟେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ସଖୀ ବି ଦୁଇଟା ଅଛନ୍ତି, ହାତୀ ଲାଗିଛନ୍ତି। ଏପଟେ ନନା ଅଛନ୍ତି ଆମର। ଏପଟେ କିଛି ଲୋକ ଆସିଛନ୍ତି, ଆଉ କିଛି ଲୋକ ଆସି ସାରି ନାହାନ୍ତି, ସମସ୍ତେ ଆସୁଛନ୍ତି ସାଙ୍ଗମାନେ। ତ ତାପରେ ସମସ୍ତେ ଆସି ସାରିଲା ପରେ ପୂଜାଟି ଆମର ଆରମ୍ଭ ହେବ ସାଙ୍ଗମାନେ। ଦେଖିପାରୁଥିବେ ସିଧା ପ୍ରସାରଣ କେମିତି ଖୁବ୍ ସୁନ୍ଦର ଭାବରେ ଚାଲିଛି ଆମର ଲକ୍ଷ୍ମୀ ପୂଜାଟି ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମର ଲକ୍ଷ୍ମୀ ପୂଜା ମୁହଁ ଫୁହଁ ଖୋଲା ସରିଯାଇଛି, ସମସ୍ତେ ଆସିଯାଇଛନ୍ତି। ଦେଖିପାରୁଛନ୍ତି ଟୋଟାଲ୍ ଅଛନ୍ତି କେତେ ସାରା ମାଉସୀ ଆଉ ଭାଉଜ, ଟୋଟାଲ୍ ଏମିତି ଗାଁର ସମସ୍ତେ ଆସିଛନ୍ତି ସାଙ୍ଗମାନେ। ଦେଖିପାରୁଥିବେ ଟୋଟାଲ୍ ପୁରା ଫୁଲ୍ ଅଛନ୍ତି। ଏପଟେ ଦୀପ ଫିପ ସବୁ ଜାଳି ଦେଇଛନ୍ତି। ଏପଟେ ମୁହଁ ଖୋଲା ବି ସରିଯାଇଛି, କିନ୍ତୁ ଛେକି ହେଇଯାଇଛନ୍ତି ଆମର କାକା ଜଣେ ଲାଗିବେ। କିଛି ଦୂରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଦୂରକୁ ପୁରା ସାଇଡ଼୍ କରିକି। ଏପଟେ ଦେଖନ୍ତୁ, ଟୋଟାଲ୍ ପୁରା ଫିଲ୍ଅପ୍। ସେପଟକୁ ଅଛି ଆମର ଲକ୍ଷ୍ମୀ ମା, ଦେଖିପାରୁଛନ୍ତି, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଜୟ ମା ଲକ୍ଷ୍ମୀ। Thanks for watching.